ମୋ ଦଳରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଯୋଉ ଦଳକୁ ଯାଆନ୍ତି, ତାକୁ ବୁଡେଇ ମାରନ୍ତି, ପୁଣି ଆସନ୍ତି। ବେଇମାନି ଧୋକା ଦିଆଙ୍କ ଅନ୍ୟ ନାମ ବାବୁ ସୌମ୍ୟରଞ୍ଜନ। ଏବେ ସୌମ୍ୟଙ୍କ ନାଁ ଶୁଣିଲେ ଚିଡି ଯାଉଛନ୍ତି ତାଙ୍କ ପୁରୁଣା ସହଯୋଗୀ। ହଁ ଆଜ୍ଞା, ଏଥର 2024 ସାଧାରଣ ନିର୍ବାଚନରେ ମୋ ଦଳ ପାର୍ଟିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। କଥାଟା ଆକାଶରୁ ଖସିବା ପରି ଲାଗିଲେ ବି ଏକଦମ ସତ୍ୟ ଆଜ୍ଞା। ବହୁରୂପୀ ଏଣ୍ଡୁଅର ରଙ୍ଗକୁ ନିଜ ଦେହରେ ସବୁବେଳେ ବୋଳି ଏ ଦଳରୁ ସେ ଦଳକୁ ଘୁରି ବୁଲୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ମୋ ଦଳରେ ଆଶାୟୀ ନେଇଛନ୍ତି। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏବେ କିନ୍ତୁ ଲୋକେ କହୁଛନ୍ତି, ସୌମ୍ୟ ବାବୁ କଥା କଣ କହିବେ ଜାଣନ୍ତି ଓଡ଼ିଆ ଲୋକ। ରାତି ପାହିଲେ ସ୍ୱାଭିମାନର କଥା କହୁଥିବା ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ କିନ୍ତୁ ନିଜର ସମ୍ମାନ ହରାଇ ଦେଇଛନ୍ତି। ସେ ଯେଉଁ ଦଳକୁ ଯାଆନ୍ତି, ତାକୁ ବୁଡେଇ ମାରନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଅନୁରୋଧ କରି ଦଳକୁ ଯାଆନ୍ତି, ଆଉ ଥରେ ଦଳକୁ ଯିବା ପରେ ନିଜର ଅସଲ ରଙ୍ଗ ଦେଖାଇବା ପାଇଁ ଆରମ୍ଭ କରନ୍ତି। ନିଜ ଦେହକୁ ନେଇ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ତାଙ୍କର ଭାରି ଇଚ୍ଛା, କିନ୍ତୁ ତାଙ୍କ ଧୋକା ଦିଆ ପ୍ରକୃତି କାରଣରୁ କୌଣସି ଗୋଟେ ଦଳରେ ବି ସେ ତିଷ୍ଠି ପାରୁନାହାନ୍ତି। ତେଣୁ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଦଳ ବୁଡ଼ା ନେତା ବୋଲି, ଦଳକୁ ବୁଡ଼େଇ ସାରିବା ପରେ ସେ ଆଉ ଗୋଟିଏ ଦଳକୁ ଚାଲିଯିବା ନେତା ବୋଲି ଏକଥା ଉଠୁଛି। ଯେଉଁମାନଙ୍କୁ ସାଙ୍ଗରେ ନେଇ ଆଉ ଯେଉଁମାନଙ୍କ ସାହାଯ୍ୟରେ ସଂଗଠନ କରନ୍ତି, ଶେଷରେ ସେମାନଙ୍କୁ ଧୋକା ଦେଇ ନିଜ ସ୍ୱାର୍ଥ ପୂରଣ କରିବାକୁ ଚାଲିଯାଆନ୍ତି। ସେଥିପାଇଁ ତ ଦିନେ ତାଙ୍କ ପଛରେ ପଡ଼ିଥିବା ସହଯୋଗୀମାନେ ଏବେ ତାଙ୍କ ନାଁ ଶୁଣିଲେ ସାତ କୋଶ ଦୂରକୁ ଚାଲି ଯାଉଛନ୍ତି, ଯାହାକୁ ନେଇ ଏବେ ରାଜଧାନୀରେ ଚା ଖଟିରେ ଚର୍ଚ୍ଚା ହେଉଛି। ପ୍ରଥମେ ବିଜେପିରେ ଥାଇ ସାଂସଦ ହେବା ପରେ କଂଗ୍ରେସ ଚାଲିଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କଂଗ୍ରେସରେ ନିଜ ମନ ଇଚ୍ଛା ସଂଗଠନ ଚଳାଇବା କାରଣରୁ ତାଙ୍କୁ ବିଦା କରାଯାଇଥିଲା। ତେଣୁ ଜୀବନରେ ଥରେ ହେଉ ପଛକେ ବିଧାୟକ ହେବାର ସ୍ୱପ୍ନ ନେଇ ସେ ଗଠନ କଲେ ଆମ ଓଡ଼ିଶା ପାର୍ଟି। ନିଜେ ଖଣ୍ଡପଡ଼ା ବିଧାନସଭା ଆସନରେ ଲଢ଼ି ହାରି ଯାଇଥିଲେ ସୌମ୍ୟ। ଖଣ୍ଡପଡ଼ା ଲୋକେ ତାଙ୍କୁ ରାଜନୈତିକ ଲଣ୍ଡା କରି ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ଫଳରେ ଥରେ ବିଧାୟକ ହେବାର ସ୍ୱପ୍ନ ତାଙ୍କ ପୂରଣ ହୋଇପାରିଲା ନାହିଁ। ଫଳରେ କୃଷକ ନେତା ଅକ୍ଷୟ କୁମାର ଏବଂ ଶେଷଦେବ ନନ୍ଦକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କର ମନ ଜିତିବାକୁ ଚେଷ୍ଟା କରୁଥିଲେ। ଧୀରେ ଧୀରେ ନବନିର୍ମାଣ କୃଷକ ସଂଗଠନ ଲୋକଲୋଚନକୁ ଆସିଲା। ପ୍ରାଇଜ, ପ୍ରେଷ୍ଟିଜ ଏବଂ ପେନସନ କଥା କହି ସରକାରଙ୍କୁ ଘେରିଲେ ବାବୁ ସୌମ୍ୟ। ଆଉ ତାଙ୍କ ପାଖେ ପାଖେ ରହି ହାତେ ହାତେ ସାହାଯ୍ୟ କରିଥିଲେ ଚାଷୀ ନେତା ଅକ୍ଷୟ କୁମାର ଏବଂ ଶେଷଦେବ ନନ୍ଦ। କିନ୍ତୁ 2019 ନିର୍ବାଚନ ପାଖେଇ ଆସିଲା ବେଳକୁ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ମନ କୁଆଡ଼େ ବଦଳି ଯାଇଥିଲା। କ୍ଷମତାର ମିଠା ମହୁ ଚାଖିବା ପାଇଁ ନିଜ ସ୍ୱାଭିମାନକୁ ଗଣ୍ଠି ପକାଇ ସମ୍ବାଦ ଅଫିସରେ ଥୋଇଦେଲେ ସୌମ୍ୟ ବାବୁ। ଚାଷୀଙ୍କ ପାଇଁ ପ୍ରାଇଜ, ପ୍ରେଷ୍ଟିଜ ଏବଂ ପେନସନ କଥା କହୁଥିବା ବାବୁ ସୌମ୍ୟ ନିଜେ ରାଜ୍ୟସଭା ସାଂସଦ ପ୍ରାଇଜ ପାଇବା ପାଇଁ ନିଜର ସଂଗଠନକୁ ପାଦରେ ଆଡ଼େଇ ଦେଇ ସୌମ୍ୟ ବାବୁ ବିଜେଡିକୁ ଚାଲିଗଲେ ଆଉ ରାଜ୍ୟସଭା ସାଂସଦ ବି ହେଲେ। ଫଳରେ କୃଷକ ସଂଗଠନରେ ତାଙ୍କ ସହିତ ଜଡ଼ିତ ଥିବା ଅକ୍ଷୟ କୁମାର ଆଉ ଶେଷଦେବ ନନ୍ଦକୁ ଏମିତି ଧୋକା ଖାଇଲେ ଯେ ଅଖା ଧୋଇଲେ ଦୁଇ ଜଣ ଆଉ ଗୁଣ ବି ଗାଇଲେ। ନବୀନ ବାବୁ ସୌମ୍ୟ ବାବୁଙ୍କ ଉପରେ ଦୟା କରି ତାଙ୍କୁ ରାଜ୍ୟସଭା ପଠାଇ ପୁଣି ଖଣ୍ଡପଡ଼ାରୁ ଲଢ଼ିବା ପାଇଁ ଟିକେଟ ବି ଦେଲେ। ଫଳରେ ଦୁଇ ଦୁଇ ଥର ହାରିଥିବା ସୌମ୍ୟ ବାବୁ ଶେଷରେ ବିଜେଡି ହାତ ଧରି ବିଧାନସଭା ଭିତରକୁ ଗଲେ। କିନ୍ତୁ ମନ୍ତ୍ରୀପଦ ମିଳିଲାନି ବୋଲି ଯେଉଁ ନବୀନ ବାବୁ ତାଙ୍କୁ ବିଧାୟକ କରିଥିଲେ, ଶେଷରେ ତାଙ୍କୁ ବିରୋଧ କରିବା ଆରମ୍ଭ କରିଦେଲେ। ଆଉ ତାପରେ କ'ଣ ହେଲା, ସାରା ଓଡ଼ିଶାରେ ଜଣାଶୁଣା। କିନ୍ତୁ ଏବେ ବି କୁଆଡ଼େ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ଭୁଲି ପାରିନାହାନ୍ତି ସୌମ୍ୟ ପଟ୍ଟନାୟକ। ତେଣୁ ବିଜେଡି ତାଙ୍କୁ ବାହାର କରିବା ପରେ ଆଉ ବାର ଦ୍ୱାର ନ ବୁଲି ମୋ ଦଳ ପାର୍ଟିକୁ ଚାଲି ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ମୋ ଦଳରେ ଆଗରୁ ଥିବା ତାଙ୍କର ପୁରୁଣା ସହଯୋଗୀ ଅକ୍ଷୟ କୁମାର ଆଉ ଶେଷଦେବ ନନ୍ଦ ଏବେ ମୋ ଦଳ ଛାଡ଼ି ଚାଲି ଯାଇଛନ୍ତି। ଯେଉଁ ସୌମ୍ୟ ବାବୁ ତାଙ୍କୁ କୃଷକ ସଂଗଠନରେ ଧୋକା ଦେଇଥିଲେ, ସେଇ ସୌମ୍ୟ ବାବୁଙ୍କୁ ଆଉ କେହି ବିଶ୍ୱାସକୁ ନେଇ ପାରୁନାହାନ୍ତି। କିନ୍ତୁ ସୌମ୍ୟ ବାବୁ ଏବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ବୋଲି ଲୋକ ଆଲୋଚନା କରୁଛନ୍ତି। ତେବେ ମୋ ଦଳ ତାଙ୍କ ପାଇଁ ଆଗକୁ କ'ଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।